ଆଗେଇକି ବିଦା କର ତାକୁ, କାଇଁ
ନାଇଁ ନାଇଁ, ଇଏ ଏଠୁ ଯିବନି।
ଯିବନି?
ନାଇଁ, ଯିବନି।
ଆଉ କଣ ଏଇଠି ରହିବ?
ହଁ, ରହିବ।
ରେ ହେଇ।
କଣ?
ମତେ ଲାଗିଲାଣି ଆମେ ବାପ ପୁଅ ବୋଧେ ସାଙ୍ଗ ହେଇକି ରଖିବା। ମୋ ନିଶା ଛାଡ଼ିଗଲାଣି, ବିଦା କର, ବିଦା କର ସେଟା। ଜାଣି ଶୁଣି ନିଆଁକୁ ଆଣି ତୁ ଅନ୍ତିରେ ପୁରା ନା, ତାକୁ ବିଦା କର।
ନା, ମୁଁ ତାକୁ ବିଦା କରିବିନି, କାହିଁକିନା ସେ ତ ଭଳି ସ୍ୱାର୍ଥପର ନୁହଁ କି ବେଇମାନ ବି ନୁହଁ।
ଏ ବୋଇ।
କଣ?
ଜାଣିଛୁ ନା, ମୁଁ ଏଠି ରହିଲେ ତତେ ରୋଷେଇ କରି ଖାଇବାକୁ ଦେବି। ହଁ, ତୋ ଦେହ ଖରାପ ହେଲେ ତୋ ଦେହରେ ମୁଣ୍ଡରେ ଏମିତି ଏମିତି ହାତ ମାରିଦେବି, ଆଉ ତୋତେ ନିଦ ନ ଆସିଲେ, ହଁ, ଗୀତ ଗାଇକି ଶୋଇଦେବି।
ଗୀତ ଗାଇବା ଶିଖିଛୁ? ଜାଗା ପାଇଗଲୁ ଆଉ କଣ? ବାସ୍। ଏ ବୋଉ, ବୋଉଲୋ, ତୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ ନା ମୋ ବୋଉ?
ଚୁପ୍ ଚୁପ୍। କହିଲା କଣ ବୋଉ? ମତେ ଲାଗୁଛି ତୋ ମଦ ନିଶା ଛାଡ଼ିନି ବୋଧେ। ଏ ମୂର୍ଖଟା କିରେ? ଇଏ ତୋ ବୋଉ ନୁହଁ, ଇଏ ହଉଛି ମୋ ବୋଉ।
ଆଉ? ଯା ଶଳା, ସେ ବିଲେଇ ସାଙ୍ଗରେ ଇଏ ବଣ ଭୁଆ ବି ବାଇଗଲା। ଶଳା, ସେଠା ପାଗଳିକି ଏଠା ବି ଶଳା ପାଗଳ ହେଇଗଲା।
ଏ ବାପା, ଏ ମତେ ଆଗ କହ, ତୁ ମୋ ବୋଉକୁ ବାହା ହବୁ କି ନାହିଁ?
ଆଉ ମୁଣ୍ଡ ଖରାପ ହେଇଗଲାଣି ଲାଗୁଛି।
କାଇଁ?
ତୋ ବୋଉକୁ ଆଉ ମୁଁ ଅନେକ ଦିନ ଆଗରୁ ବାହା ହେଇ ସାରିଛି। ମତେ କହ, ତୋ ବୋଉକୁ ଯଦି ମୁଁ ବାହା ନ ହେଇଛି, ତାହେଲେ ମତେ ବାପା ବୋଲି କେମିତି ଡାକୁଛୁ କହ?
ହଁ, ତୁ ଯାହା କହୁଛୁ ତୋ କଥା ଠିକ, ହେଲେ ମୋ କହିବା କଥା କଣ କି ତୁ ଆଉ ଥରେ ମୋରେ ପାଗଳି ବୋଉକୁ ବାହା ହବୁ।
ମୋ କଥା ଶୁଣ ଯେ, ଇଏ ତ ବୋଉ ନୁହଁ କି ମୋ ସ୍ତ୍ରୀ ନୁହଁ, ମୋ ଅତର୍କିତ ସ୍ତ୍ରୀ। ଇଏ ମୋ କଥା ଟିକେ ବୁଝୁନୁ କାହିଁକି?
ତୁ ଆଗ ମୋ କଥା ବୁଝିବାକୁ ଚେଷ୍ଟା କର। ଦେଖ ବାପା, ମୁଁ ସତ କହୁଛି, ମୋ କଥା ରାଜି ନହେଲେ ତୁ ତୋ ପୁଅକୁ ହରେଇବୁ। କହ ବାପା, ମୋ ବୋଉକୁ ବାହା ହବୁ ନା ଆମେ ମା ପୁଅ ଦୁଇ ଜଣ ଯାକ ସେଇ କୁମ୍ଭୀର ଥିବା ନଈକି ନେଇ ମରିବୁ? କହ ବାପା, କହ, ମୋ ବୋଉକୁ ବାହା ହବୁ ନା ତୁ ଆଣ୍ଠୁ ଗୁଡ଼ା ହବୁ?
ସବୁ କହିବୁ, ସବୁ କହିବୁ, ମୁଁ ଶୋଇବି। ମତେ ଛାଡ଼ିକି ଚାଲିଯିବା କଥା କହିବୁ।
ନାଇଁ ନାଇଁ।